ମର୍ଣ୍ଣିଂ ପିଲାମାନେ, ତୁମମାନଙ୍କୁ ଶିକ୍ଷା ସଂଯୋଗର ଅନଲାଇନ୍ ପାଠ୍ୟକ୍ରମକୁ ସ୍ୱାଗତ। ମୁଁ ସତ୍ୟନାରାୟଣ ମହାପାତ୍ର, ପବିତ୍ର ନୋଡାଲ ଉଚ୍ଚ ବିଦ୍ୟାଳୟର ସହକାରୀ ଶିକ୍ଷକ। ଆସ ଆମେ ତୁମ ଭୂଗୋଳ ବହିର ସପ୍ତମ ଶ୍ରେଣୀ ଭୂଗୋଳ ବହିର ବାୟୁମଣ୍ଡଳ ବିଷୟରେ ପଢ଼ିବା। ବାୟୁମଣ୍ଡଳ, ଏଇ ଯେଉଁ ଚିତ୍ରଟି ପିଲାମାନେ ଦେଖୁଛ, ଏ ଚିତ୍ରରେ କ'ଣ ଦେଖୁଛ? ପୃଥିବୀ ପୃଷ୍ଠରେ ଗୋଟେ ଧୂଆଁଳିଆ ଆସ୍ତରଣ ତାକୁ ଘେରିକିରି ଅଛି। ଆମେ ଏଇ ଯେଉଁ ଧୂଆଁଳିଆ ଆସ୍ତରଣଟିକୁ ବାୟୁମଣ୍ଡଳ ବୋଲି କହିଥାଉ। ଆମ ପୃଥିବୀକୁ ଚତୁର୍ଦିଗରେ ଘେରି ରହିଥିବା ଗ୍ୟାସୀୟ ବଳୟକୁ ବାୟୁମଣ୍ଡଳ କୁହାଯାଏ। ଜୀବଜଗତ ତିଷ୍ଠି ରହିବା ପାଇଁ ବାୟୁମଣ୍ଡଳ ଏକାନ୍ତ ଆବଶ୍ୟକ। ଏହା ଆମକୁ ପୃଥିବୀ ପୃଷ୍ଠର ବାୟୁମଣ୍ଡଳ ଆମରୁ ଆମେ ଅମ୍ଳଜାନ ଗ୍ରହଣ କରିଥାଉ। ଏହା ଆମର ପୃଥିବୀର ତାପମାତ୍ରାକୁ ନିୟନ୍ତ୍ରଣ କରିଥାଏ ଏବଂ ଆମକୁ ପ୍ରଚଣ୍ଡ ଶୀତ ଆଉ ଗ୍ରୀଷ୍ମରୁ ରକ୍ଷା କରିଥାଏ। ଏହି ବାୟୁମଣ୍ଡଳ ବିଭିନ୍ନ ପ୍ରଥମ କହିଛେ କିଛି ଗ୍ୟାସୀୟ ବଳୟକୁ ବାୟୁମଣ୍ଡଳ କୁହାଯାଏ। ତାମାନେ ବାୟୁମଣ୍ଡଳ କିଛି ଗ୍ୟାସୀୟ ପଦାର୍ଥକୁ ନେଇ ଗଠିତ। ଏହା କାହାକୁ କାହାକୁ ନେଇ ଗଠିତ, ବାୟୁମଣ୍ଡଳର ଗଠନ କ'ଣ କିପରି, ଆସ ସେ ବିଷୟରେ ପଢ଼ିବା। ବାୟୁମଣ୍ଡଳରେ ବିଭିନ୍ନ ପ୍ରକାର ଗ୍ୟାସୀୟ ପଦାର୍ଥ ଅଛି। ସେଗୁଡ଼ିକ କ'ଣ କ'ଣ? ଯବକ୍ଷାରଜାନ, ଅମ୍ଳଜାନ ଏହାର ମୁଖ୍ୟ ଉପାଦାନ। ଏହା ବ୍ୟତୀତ ଆଇରନ୍, ଅଙ୍ଗାରକାମ୍ଳ, ହିଲିୟମ, ଉଦଜାନ ଭଳି ଅନେକ ଗ୍ୟାସୀୟ ପଦାର୍ଥ ବାୟୁମଣ୍ଡଳରେ ରହିଥାଏ। ଏହି ଗ୍ୟାସୀୟ ପଦାର୍ଥ ବ୍ୟତୀତ ବାୟୁମଣ୍ଡଳରେ ଜଳୀୟ ବାଷ୍ପ, ଧୂଳିକଣାର ପରିମାଣ ମଧ୍ୟ ଅଛି, ଯାହାକି ଆମକୁ ଏଇ ଧୂଳିକଣା ଆଉ ଜଳୀୟ ବାଷ୍ପ ବର୍ଷା କୁହୁଡ଼ି କରିବାରେ ସାହାଯ୍ୟ କରିଥାଏ। ବାୟୁମଣ୍ଡଳରେ ସବୁ କ'ଣ କ'ଣ ଗ୍ୟାସ୍ ଅଛି ଜାଣିଲ? କ'ଣ କ'ଣ? ଯବକ୍ଷାରଜାନ, ଅମ୍ଳଜାନ, ଆଇରନ୍, ଅଙ୍ଗାରକାମ୍ଳ ଏବଂ ଉଦଜାନ, ଅନ୍ୟାନ୍ୟ ଗ୍ୟାସ୍। ଏଇ ଗ୍ୟାସୀୟ ପରିମାଣ, ଏଇ ଯେଉଁ ସାରଣୀଟା 2.1 ସାରଣୀରେ କେଉଁ ଗ୍ୟାସ୍ କେତେ ପରିମାଣରେ ଅଛି ଦେଖ। ଦେଖ, ଯବକ୍ଷାରଜାନ ଅଛି 78 ଭାଗ, ଅମ୍ଳଜାନ ଅଛି 21 ଭାଗ, ଆଇରନ୍ ଅଛି 0.94 ଶତକଡ଼ା, ଅଙ୍ଗାରକାମ୍ଳ ଅଛି 0.03 ଶତକଡ଼ା ଓ ଅନ୍ୟାନ୍ୟ ଗ୍ୟାସ୍ ଅଛି 0.4 ଶତକଡ଼ା। ହେଲା, ଏଇ ଯେଉଁ କେଉଁ ଗ୍ୟାସ୍ରୁ କେତେ ପରିମାଣ ଅଛି ୟାକୁ ସବୁ ତୁମେ ଖାତାରେ ଟିପି ନେବ। ତାପରେ ଏ ପାଖରେ ଇଏ ଟିକେ ଦେଖ, ଏଠି ଗୋଟେ ପିଲାଟି ଏଇଠି ଗୋଟେ ଚକ୍ରଟେ ଦେଖେଇଛି। ଦେଖ ଝିଅଟିଏ, କ'ଣ କ'ଣ ତା ଦେହରେ ଅଛି? ଯବକ୍ଷାରଜାନ ଅଛି 78 ଭାଗ, ଅନ୍ୟାନ୍ୟ ଗ୍ୟାସ୍ ଅଛି 4 ଭାଗ, ଆଇରନ୍ ଅଛି 0.93 ଭାଗ, ଅଙ୍ଗାରକାମ୍ଳ ଅଛି 0.3 ଭାଗ, ଅମ୍ଳଜାନ ଅଛି 21 ଭାଗ। ସବୁଠାରୁ ଅଧିକ ଭାଗ ଅଛି ବାୟୁମଣ୍ଡଳରେ କେଉଁ ଗୋଟାକ? ଯବକ୍ଷାରଜାନ। ବାୟୁମଣ୍ଡଳରୁ ଆମର ମୁଖ୍ୟ ଉପାଦାନ ମାନେ ମୁଖ୍ୟ ଉପଯୋଗୀ ଗ୍ୟାସଟା ହେଲା ଅମ୍ଳଜାନ, ଯାହାକୁ ଜୀବଜଗତ ବଞ୍ଚିବା ପାଇଁ ଏକାନ୍ତ ଆବଶ୍ୟକ। ଆମ ଜୀବଜଗତ ସମସ୍ତେ ଶ୍ୱାସକ୍ରିୟାରେ, ଉଦ୍ଭିଦ ଠାରୁ ପ୍ରାଣୀ ପର୍ଯ୍ୟନ୍ତ, ମନୁଷ୍ୟ ପର୍ଯ୍ୟନ୍ତ ସମସ୍ତେ ଶ୍ୱାସକ୍ରିୟାରେ ଅମ୍ଳଜାନ ଗ୍ୟାସ୍ ବ୍ୟବହାର କରିଥାଉ। ଏହାର ପରିମାଣ ବାୟୁମଣ୍ଡଳରେ ଦ୍ୱିତୀୟ। ପ୍ରଥମ ଗ୍ୟାସ୍ଟି ହେଲା ଅଧିକ ପରିମାଣରେ କେଉଁଗୁଡ଼ାକ ଅଛି? ଯବକ୍ଷାରଜାନ। ଏହି ଯବକ୍ଷାରଜାନଟିକୁ ଆମେ ବାୟୁମଣ୍ଡଳରୁ ସିଧାସଳଖ ଗ୍ରହଣ କରିପାରେ ନାହିଁ, କିନ୍ତୁ ଏହା ମଧ୍ୟ ଆମ ପାଇଁ ଉପଯୋଗୀ। ଏହାକୁ ଆମେ କିପରି ଭାବରେ ଗ୍ରହଣ କରିଥାଉ? ତୁମେମାନେ କେତେବେଳେ ଡାଲି ବା ମୁଗ ବିଲରେ ଯେଉଁ ଚାଷ ହୁଏ, ଧାନ ଚାଷ ପରେ ମୁଗ ଚାଷ ହୁଏ, ମୁଗ କୋଳଥ ଚାଷ ହୁଏ ବା ବାଦାମ ଚାଷ ହୋଇଥିବ, ନଜର କରିଥିବ। ସେ ଗଛ ଉପୁଡ଼ା ହେଲା ବେଳେ ସେ ଗଛର ମୂଳକୁ କିଏ ଲକ୍ଷ୍ୟ କରିଛ କି? ଯଦି କିଏ ଲକ୍ଷ୍ୟ ନ କରିଛ, ଘରେ ଜେଜେ କିମ୍ବା ବାପାଙ୍କଠାରୁ ପଚାରି ବୁଝିବ, ବା ଏ ବର୍ଷ ଯେତେବେଳେ ଯାହାର ବି ମୁଗ ହେଇଥିବ ଉପୁଡ଼ା ହେଲା ବେଳେ ନଜର କରିବ। ସେ ଯେଉଁ ମୁଗ ଡାଲି ଜାତୀୟ ଗଛ, ସେ ଗଛର ଚେରରେ ଗୋଟିଏ ଗଣ୍ଠି ସୃଷ୍ଟି ହେଇଥାଏ। କାହିଁକି ସେ ଗଣ୍ଠିଟା ସୃଷ୍ଟି ହୋଇଥାଏ? ସେଇ ଗଛର ଗୋଟେ ଭୂମିକା ଅଛି। କେତେକ ବୀଜାଣୁ ବ୍ୟାକ୍ଟେରିଆ ଥାଆନ୍ତି, ସେଗୁଡ଼ିକ ବାୟୁମଣ୍ଡଳରୁ ଯବକ୍ଷାରଜାନଟାକୁ ଗ୍ରହଣ କରି ସେଇ ଗଛ ଯେଉଁ ଡାଲି ଜାତୀୟ ଗଛ ତାର ଚେର ମାଧ୍ୟମରେ ଆମକୁ କ'ଣ ମାଟି ଭିତରେ ସଞ୍ଚୟ କରି ରଖିଥାନ୍ତି, ଯେଉଁଗୁଡ଼ିକ ଆମକୁ ମୃତ୍ତିକା ଉର୍ବର କରିବାରେ ସାହାଯ୍ୟ କରେ। ତାପରେ ଯେଉଁ ଫସଲ ହୁଏ, ଆମକୁ ସେ ଖାଦ୍ୟ ମାଧ୍ୟମରେ ଆମ ଶରୀରକୁ ଯବକ୍ଷାରଜାନଟା ଆମେ ପାଇଥାଉ। ଆଉ ମଧ୍ୟ ଆମେ ଯବକ୍ଷାରଜାନଟା ବାୟୁମଣ୍ଡଳରୁ ଯେଉଁ ଆମର ତୁମେ ଧାନ ଚାଷ ବେଳେ ଯେଉଁ ପକାଉଛନ୍ତି ସାର, ସାର ବସ୍ତାକୁ କେତେବେଳେ କିଏ ଲକ୍ଷ୍ୟ କରୁଛ ତା ଦେହରେ କ'ଣ ଲେଖା ହେଇଥାଏ? ଯାହା ଯିଏ ନଜର କରିନ ଏଥର ନଜର କରି ଦେଖିବ, ତା ଦେହରେ ଗୋଟେ ଲେଖା ହେଇଛି NPK। N ଯେଉଁଟା ଲେଖା ହେଇଛି ସେଗୁଡ଼ା ହେଲା ନାଇଟ୍ରୋଜେନ୍ ବା ଯବକ୍ଷାରଜାନ। ସେଇ ନାଇଟ୍ରୋଜେନ୍ ବା ଯବକ୍ଷାରଜାନଟି ଆମର ଉଦ୍ଭିଦକୁ ଆଉ ଗୋଟେ ଗ୍ୟାସ୍ ହେଲା ଅଙ୍ଗାରକାମ୍ଳ ଗ୍ୟାସ୍। ଏହା ମଧ୍ୟ ଆମମାନଙ୍କ ପାଇଁ ଆବଶ୍ୟକ। ଏହା କ'ଣ ଆବଶ୍ୟକ? ଆମର ଯେଉଁ ବୃକ୍ଷଲତା ଦେଖୁଛ, ସେଗୁଡ଼ିକର ପାଇଁ ଅଙ୍ଗାରକାମ୍ଳ ଗ୍ୟାସ୍ ମୁଖ୍ୟ ଉପାଦାନ। କ'ଣ ଉପାଦାନ? କାହିଁକି ସେ ତାଙ୍କ ପାଇଁ ମୁଖ୍ୟ ହୋଇଥାଏ? ଦିନବେଳା ସୂର୍ଯ୍ୟକିରଣ ସାହାଯ୍ୟରେ ଉଦ୍ଭିଦ ଯେଉଁ ଖାଦ୍ୟ ପ୍ରସ୍ତୁତ କରେ, ସେଥିପାଇଁ ବାୟୁମଣ୍ଡଳରୁ ଅଙ୍ଗାରକାମ୍ଳ ଗ୍ୟାସ୍ ଗ୍ରହଣ କରିଥାଏ ଏବଂ ଆମମାନଙ୍କ ପାଇଁ ଅମ୍ଳଜାନ ଗ୍ୟାସ୍ ଛାଡ଼ିଥାଏ, ଯେଉଁଟାକି ଆମମାନଙ୍କ ପାଇଁ ନିହାତି ଆବଶ୍ୟକ। ପ୍ରାଣୀ ଜଗତ ତିଷ୍ଠିବା ପାଇଁ ମଧ୍ୟ ଅଙ୍ଗାରକାମ୍ଳ ଗ୍ୟାସ୍ର ଭୂମିକା ରହିଛି। ବାୟୁମଣ୍ଡଳରେ ବିଭିନ୍ନ ଜଳୀୟ ବାଷ୍ପ ଆଉ ଧୂଳିକଣା ମଧ୍ୟ ରହିଛି, ଯେଉଁଗୁଡ଼ିକ ଆମକୁ ବର୍ଷା କରିବାରେ ସାହାଯ୍ୟ କରିଥାଏ। ଏବୁକୁ ଏବେ ଲକ୍ଷ୍ୟ କରିଥିବ, ବାୟୁମଣ୍ଡଳରେ ଅଙ୍ଗାରକାମ୍ଳ ପରିମାଣ ବୃଦ୍ଧି ପାଉଛି, ଯାହାଦ୍ୱାରା କି ଆମର ପରିବେଶ ବହୁତ ଗରମ ଲାଗୁଛି। କାହିଁକି ଅଙ୍ଗାରକାମ୍ଳ ପରିମାଣ ବୃଦ୍ଧି ପାଉଛି? ଲୋକମାନେ ନିଜର ଆବଶ୍ୟକତା ମେଣ୍ଟାଇବା ପାଇଁ ଜଙ୍ଗଲ କ୍ଷୟ କରୁଛନ୍ତି, ଘରବାଡ଼ି ତିଆରି କରିବା ପାଇଁ, ରାସ୍ତାଘାଟ ନିର୍ମାଣ ପାଇଁ ଗଛ, ରାସ୍ତା କଡ଼ରେ ଥିବା ଗଛ ଗୁଡ଼ିକ କାଟି ନଷ୍ଟ କରୁଛନ୍ତି, ଯାହାଦ୍ୱାରା କି ବାୟୁମଣ୍ଡଳରେ ଅଙ୍ଗାରକାମ୍ଳର ପରିମାଣ ବୃଦ୍ଧି ପାଉଛି ଏବଂ ତାପମାତ୍ରା ବଢ଼ି ବଢ଼ି ଚାଲିଛି। ଅଙ୍ଗାରକାମ୍ଳ ଗ୍ୟାସ୍ ବୃଦ୍ଧି ପାଇବା ଫଳରେ କ'ଣ କ'ଣ ସବୁ ଆମର ଉପରେ ପ୍ରଭାବ ପକାଇବ, ସେ ପ୍ରଭାବ ଗୁଡ଼ିକ ତୁମେମାନେ ପଚାରି, ତୁମେ ସବୁ ନିଜେ ନିଜେ ଖାତାରେ ଲେଖିଥିବ। କାଲିକି ପଚାରିଲେ ମୋତେ କହିବ କିଏ କ'ଣ ଲେଖିଛ। ଆଜି ପାଇଁ ଏତିକି ଥାଉ। କାଲିକି ଆମେ ବାୟୁମଣ୍ଡଳର ବିଭିନ୍ନ ସ୍ତର ବିଷୟରେ ପଢ଼ିବା।